ସାଙ୍ଗମାନେ, ଆମେ ସେଠି ଆସିକି ପହଞ୍ଚି ଗଲୁ, ଯେଉଁ ନୂଆ ଜାଗାଟା କହୁଥିଲି। ଭବାନୀ ଗଲୁ ଏଇଟା। ଇଏ ହେଉଛି ବିରଜା ମନ୍ଦିର ଟେମ୍ପଲ।
ବାହାରି ଯାଉଛି ସବୁ।
ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼। ଆମେ ଧାଡ଼ିରେ ଛିଡ଼ା ହେଇଛୁ ଏବେ ଠାକୁର ଦର୍ଶନ ପାଇଁ। ଦେଖିବା ଚାଲନ୍ତୁ। ସାଙ୍ଗମାନେ, ସେଠି ଯେଉଁ ଦର୍ଶନ କରିବା ପାଇଁ ଯାଇଥିଲୁ, ମାନେ ଏତେ ଭିଡ଼, ମାନେ ମୁଁ ନିଜେ ବି ନିଶ୍ୱାସ ନେଇପାରିଲିନି। ଗେଲୁ ଯାଇଥିଲା, ସେ ମାନେ ଚାପି ହେଇଗଲା। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇ ପାରିଲିନି। ମୁଁ ନିଜେ ତ ଛିଡ଼ା ହେଇପାରିନି, ଆପଣମାନଙ୍କୁ କ'ଣ ଭିଡ଼ିଓ ମାଧ୍ୟମରେ ଦେଖେଇବି? ତ ଚାଲନ୍ତୁ ବୁଲାବୁଲି କରିବା ଏବେ ଭିତରେ ପରିସର କ'ଣ ଅଛି ଦେଖିବା।
ଲୋକଙ୍କୁ ଚଢ଼ିଯିବି ନା କ'ଣ ଆଉ?
ଏଇଠି ବସିବା, ଏଇଠିକା। ସାଙ୍ଗମାନେ, ମାନେ ଏତେ ଭିଡ଼ ଏଠି, ମାନେ ଚାଲିବା ପାଇଁ ବି ଇଏ ହଉନି। ଆମେ ଟିକେ ଆସିକି ଏଠି ରେଷ୍ଟ ନେଲୁ। ସେ ଭିତରେ ସେଠି ଶ୍ରାଦ୍ଧ ପକାଉଛନ୍ତି, ଆମେ ଟିକେ ଏଠି ବସିକି ରେଷ୍ଟ ନେଉଛୁ। ଆମେ ଚାରିଟା ବାଚା ବିରକ୍ତ ଲାଗିଲାଣି ପୁରା ଖରାର। ଆମେ ଏବେ ଆସିଯାଇଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ପୁରା ଶୁଖିଗଲାଣି ଦେହ ତ, ମୁଣ୍ଡର ଅବସ୍ଥା।
ସଇଲା ସଇଲା, ମଟକା ଖାଅ।
ଇଏ ଚକୋଲେଟ୍ ଫ୍ଲେଭର ବାଲା ଦଉନାହାନ୍ତି।
ଭାଇ, ହାତ ଦିଅ, ହାତ ଦିଅ ସେଠି। କରିଦିଅ, କରିଦିଅ, ସିଏ କରିଦିଅ।
ଆର ବାଲା ନାହିଁ, କାଠି ବାଲା, କାଠି ବାଲା ଦିଅ। ହଁ, ଏଇ ଚକୋଲେଟ୍ ଫ୍ଲେଭର, ଚକୋଲେଟ୍ ବାଲା। ଏଇପଟା। ତ ଏଇଠି ଆମର ଶ୍ରାଦ୍ଧ ଚାଲିଛି। ଆମେ ଏଠି ଶ୍ରାଦ୍ଧ ଦେବା ପାଇଁ ଆସିଥିଲୁ ବିରଜା ପୀଠ।
ନାଭି ଗୟା ବିରଜା କ୍ଷେତ୍ରେ।
ସେଠି ବଡ଼ମା ବଡ଼ବାପା ବସିଛନ୍ତି ଜେଜେ ଜେଜେମାର ଶ୍ରାଦ୍ଧ ଦେବା ପାଇଁ। ମାନେ ଏବେ ଦେଖିବା ଚାଲନ୍ତୁ ଗୋଟେ ସ୍ପେଶାଲ ଜାଗା। ଦେଖନ୍ତୁ ସାଙ୍ଗମାନେ, ଏଠି ନାଭି ଗୟା ଅଛନ୍ତି। ମାନେ ଯାହା ପୂଜା କରାଯାଏ, ଶ୍ରାଦ୍ଧ ଦିଆଯାଏ, ସେସବୁ ଆଣିକି ସେ ଏଠି ପକାଯାଏ। ତ ଦେଖନ୍ତୁ, ଏଠି ଖାଇବା ପାଇଁ ମିଲ୍ ଦେଇଦେଲେ। କ'ଣ ଏଠି ଭାତ, ଏଟା କ'ଣ ଆମ୍ବୁଲ ଖଟା, ଏଟା ପୋଟଳ ତରକାରୀ, ଏଟା କ'ଣ ଘାଣ୍ଟଟା, ଏଟା ଡାଲି, ପାଣ ଫାଳି ଭଜା, ଏଟା କ'ଣ ବିମ୍ସି ଆଳୁ ଭଜା। ନେଉଳ ଆମର ଖାଇବା ପାଇଁ ଖାଇଲେଣି। ଏଠି ଖୁସି ମା ବସି ଯାଇଛନ୍ତି ପୁରା ସିଟ୍ ଉପରେ। ନାଦି ଖାଇଦିଅ ରେ ପିଲା। ସାଙ୍ଗ।
ମୁଁ ଖାଇସାରିଲା ପରେ କଥା ହେବି। ସାଙ୍ଗମାନେ, କ'ଣ କ'ଣ ଖାଇଲି ତ ଦେଖେଇଲି। ଖାଇବା ବି ସ୍ୱାଦ ହେଇଥିଲା, କିନ୍ତୁ ପ୍ରବଳ ରାଗ ହେଇଥିଲା। ଯାହା ହଉ ଖାଇଛି ଆଉ ଯାହା ବି ହଉ, ଆଉ କ'ଣ କରିବା? ମେଘ ଆସିଲାଣି, ପୁରା ଅନ୍ଧାର କରିକି ପବନ ଦଉଛି। ତାପରେ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ଏଠି ପୂଜା ସରିଲା ପରେ ଭୋଜନ ଚାଲିଛି, ଯାଉଛି।
ମିନତେ, ତମ ପୁଅ ପାଖରେ।
ଭୋଜନ ଚାଲିଛି, ଆମେ ଚାଲିଲୁ ଏବେ। ବାଏ ସାଙ୍ଗମାନେ, ମୁଁ ଯାଉଛି। ଆ ଗଲୁ। ସାଙ୍ଗମାନେ, ଏବେ ତ ଦେଖିଲେ ଏଠି ମନ୍ଦିରର ପରିସର କ'ଣ ସବୁ। ଲାଷ୍ଟ ଲାଷ୍ଟ ଥର ଦେଖିନିଅନ୍ତୁ। ମୁଁ ଏବେ ଯାଉଛି। ସବୁ କାମ ସରିଗଲା, ଆମେ ବି ଏବେ ଚାଲିଲୁ ଘରକୁ। ତ ଦେଖିଲ କେମିତି କ'ଣ ପରିସର। ମୋତେ ତ ବହୁତ ଭଲ ଲାଗିଲା ଏ ଜାଗାଟା, ନ୍ୟୁ ଜାଗା ଏଇଠି। ସାଙ୍ଗମାନେ, ଆମେ ଏବେ ଚାଲିଲୁ ପୁଣି ଘରକୁ ରିଟର୍ନ। ସାଙ୍ଗମାନେ, ଦେଖନ୍ତୁ ମୁହଁର କଣ୍ଡିସନ୍ କ'ଣ ହେଇଛି, ଅବସ୍ଥା। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଏବେ ଆସିକି ପହଞ୍ଚିଲି ଘରେ। ତ କାଲି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ।